ହ୍ୟାଲୋ ଫ୍ରେଣ୍ଡସ୍, ହେଭି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଫ୍ରେଣ୍ଡ, ଜାଣିବା ଗୋଟେ ବିଧିବିଧାନଟି ଆପଣ କହିବି, ଗୋଟିଏ ଅଦ୍ଭୁତ ଯାହାକି ଗୋଟେ ମାୟାଜାଲ ବଶୀକରଣ ମନ୍ତ୍ର ବିଷୟରେ, ଯାହାକି ସର୍ବଶ୍ରେଷ୍ଠ ଶକ୍ତିଶାଳୀ ବଶୀକରଣ ମନ୍ତ୍ର। ଏହି ବଶୀକରଣ ମନ୍ତ୍ରରେ ଆପଣ ଯାହାକୁ ମାତ୍ର 3 ସେକେଣ୍ଡ ମଧ୍ୟରେ, 3 ସେକେଣ୍ଡ ମଧ୍ୟରେ ଆପଣ ତାହାକୁ ବଶୀକରଣ କରିପାରିବେ। ଆପଣ ତାକୁ ସମ୍ମୋହନ ବିଦ୍ୟାରେ ଆପଣ ତାକୁ ପ୍ରୟୋଗ କରିବେ, ସେ ଆପଣଙ୍କ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଗୁଲାମ ହୋଇଯିବ ସେ ବ୍ୟକ୍ତିଟି। ଆପଣ କେମିତି ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରଟି ତାର ସାମ୍ନାକୁ ଯାଇକରି ମାତ୍ର ଥରେ ଉଚ୍ଚାରଣ କରିକି ଆପଣ ତାକୁ ଦେଖିଦେବେ, ସେ ଝିଅକୁ ଅଥବା ସେ ପୁଅକୁ, ତାହେଲେ ସେ ଆପଣ ମାତ୍ର 2 ସେକେଣ୍ଡ ଭିତରେ ଅଥବା 3 ସେକେଣ୍ଡ ଭିତରେ ଆପଣଙ୍କର ସମ୍ମୋହିତ ହେଇଯିବ। ଆପଣ ତାହାକୁ ଯାହା ଆଦେଶ ଦେବେ, ଯାହା ତାକୁ ଯାହା କଥା କହିବେ, ଯାହାକୁ ତାକୁ ଯାହା ବୋଲି ପାରନ୍ତି ଆପଣଙ୍କ ହିସାବରେ, ସେ କଥାଟି ଆପଣଙ୍କ ସେ ମାନିବ ହିଁ ମାନିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଉପାୟଟି ଯେଉଁ ଏହି ଶକ୍ତିଶାଳୀ ମନ୍ତ୍ରଟି, ସିଦ୍ଧି ମନ୍ତ୍ରଟି ଆପଣ କହୁଛି, ଏହି ମନ୍ତ୍ର ପୁଅରୁ ବୁଢ଼ା ପର୍ଯ୍ୟନ୍ତ ଝିଅ ପୁଅ ସବୁ ମଧ୍ୟ ବ୍ୟବହାର କରିପାରିବେ, ଏଠାରେ କୌଣସି ବାଧା। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ର ସାହାଯ୍ୟରେ ଆପଣ ପଶୁ ପକ୍ଷୀ ମଣିଷ ମଧ୍ୟକୁ ଆପଣ ସମ୍ପୂର୍ଣ୍ଣ ଭାବରେ ବଶୀଭୂତ କରିପାରିବେ। ଦେଖନ୍ତୁ, ଗୋଟେ ବଶୀଭୂତ ମନ୍ତ୍ର ହେବାରୁ ଗୋଟିଏ ଅଦ୍ଭୁତ କଥା ଆପଣ କହିବେ, ସେଥିପାଇଁ ଆପଣ ଭିଡ଼ିଓ ଧୈର୍ଯ୍ୟ ଦେଖନ୍ତୁ। ଆର୍ ଏହି ମନ୍ତ୍ର ସାହାଯ୍ୟରେ ଅନେକ ଲୋକ ମଧ୍ୟ ସିଦ୍ଧି କରିଛି, କରି କରି ଆପଣଙ୍କୁ ତାକୁ ସାହାଯ୍ୟରେ ଆପଣ ବହୁତ କାମ ହାସଲ କରିଛନ୍ତି। ମୁଁ ମଧ୍ୟ ଏ ମନ୍ତ୍ର ସାହାଯ୍ୟରେ ବହୁତ କାମ ହାସଲ, ସେଥିପାଇଁ ଭିଡ଼ିଓ ମାଧ୍ୟମରେ କହୁଛି, ଯେଉଁ ଲୋକର ବିଶ୍ୱାସ ସେ ଲୋକ ଭିଡ଼ିଓ ଧୈର୍ଯ୍ୟ ଦେଖନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ କହିଦେବି ଯେ କାହିଁକିନା ମନ୍ତ୍ରର ତାର ଉଚିତ ନିୟମ ବିଧି ସହ ଆପଣ ପ୍ରୟୋଗ କଲେ ହିଁ କାମ କରିଥାଏ। ଯଦି ଅଧା ଜ୍ଞାନ ଆପଣ ପାଇକି ଚାଲିଯିବେ କିଛି ମୂଲ୍ୟ, ସେଥିପାଇଁ ଭିଡ଼ିଓ ଧୈର୍ଯ୍ୟ ଦେଖନ୍ତୁ। ଆଉ ଯେଉଁ ଲୋକ ଚ୍ୟାନେଲଟିକୁ ପ୍ରଥମେ ଭିଜିଟ୍ କରିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ। କୌଣସି ଝିଅକୁ ଅଥବା କୌଣସି ପୁଅକୁ ଦେଖିଲେ ତାକୁ ଆପଣ ପସନ୍ଦ କରୁଛନ୍ତି, ଅଥବା ସେ ଝିଅଟି ଅଥବା ଆପଣ ପୁଅଟି ଆପଣ ସେ କଥା ହେବା ନାରାଜ ଅଛି, ଆପଣ ଡରୁଛନ୍ତି ତା କଥା ହେବା ପାଇଁ, ଅଥବା କୌଣସି ଇଫେକ୍ଟ ହେଉଛି ଆପଣଙ୍କ ମଧ୍ୟରେ, ଯଦି କୌଣସି ପ୍ରକାର ଯଦି ଆପଣ ଡର ଅଛନ୍ତି, ତାହେଲେ ସେ ଝିଅ ମାରିବ ଅଥବା ସେ କ'ଣ କହିବ, ତାହେଲେ ଆପଣ କ'ଣ କରିବେ? ଏହି ମୋହିନୀ ମନ୍ତ୍ର ସାହାଯ୍ୟରେ, ଏହି ପ୍ରଚଣ୍ଡର ପ୍ରଚଣ୍ଡ ମୋହିନୀ ମନ୍ତ୍ର ସାହାଯ୍ୟରେ ଆପଣ କ'ଣ କରିବେ? ତାହାକୁ ହିପ୍ନୋଟାଇଜ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ହିପ୍ନୋଟାଇଜ୍ କରିବା ପାଇଁ ବହୁତ ସରଳ ଅଟେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମଧ୍ୟ ବହୁତ ସରଳ ଉପାୟଟି ହେଲେ ବହୁତ କଡ଼ା ଉପାୟ। ଦେଖନ୍ତୁ, ବହୁତ କଡ଼ା। ଦେଖନ୍ତୁ, ଆମର ଏଇଟା ପବ୍ଲିକ୍ ପ୍ଲେସ୍ରେ କେବେ ଭୁଲରେ ବି ୟୁଜ୍ କରିବେ ନା ଆପଣ, ନହେଲେ ନିର୍ଧୁମ ମାଡ଼ ବି ମଧ୍ୟ ଖାଇପାରିବେ। କାହିଁକି ନା ଏଇଟା ମାତ୍ର 3 ସେକେଣ୍ଡ ମଧ୍ୟରେ ସେ ବ୍ୟକ୍ତିଟି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବଶୀଭୂତ ହୋଇଥାଏ। କେମିତି କରି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ବଶୀଭୂତ କରିବା ପୂର୍ବରୁ ଆପଣ କ'ଣ କରିବେ? ସେ ଝିଅକୁ ସାମ୍ନା କରି, ଦେଖନ୍ତୁ ଫ୍ରେଣ୍ଡସ୍, ଝିଅର ସାମ୍ନା ଅଥବା ପୁଅକୁ ଯାହା କରିବା ଚାହୁଁଛନ୍ତି ତାର ସାମ୍ନାକୁ ଚାଲିଯିବେ ଆଉ ଏହି ମନ୍ତ୍ର ମନେ ମନେ ମାତ୍ର 3 ଥର ଉଚ୍ଚାରଣ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରଟି ମନେ ମନେ ମାତ୍ର 3 ଥର ଉଚ୍ଚାରଣ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଗକୁ ଗୋଟିଏ ଦିନରେ ଆପଣଙ୍କର ଏ ମନ୍ତ୍ରଟିକୁ ଘୋଷିକି ପୁରା ଆପଣ ଯେମିତି ପାଣି ପିଇଲା ପୁରା ମନ୍ତ୍ରଟି ପିଇ, ଆପଣ ଯେମିତିକି ଆପଣ ଆଖି ବନ୍ଦ କଲେ ଅଥବା ଆପଣଙ୍କ ମନେ ମନେ ସେ ମନ୍ତ୍ରଟି ଆପେ ଆପେ ଉଚ୍ଚାରଣ ହେବ, ସେମିତି ଭାବେ ଆପଣ ମନ୍ତ୍ରଟି ଘୋଷି ନେବେ। ତାପରେ ଯେଉଁ ଲୋକ ସାମ୍ନାକୁ ଚାଲିଯିବେ ଆର୍ ଆପଣ ମନ୍ତ୍ରଟି 3 ଥର ଉଚ୍ଚାରଣ କରିକି ତାର ଆଖିକୁ ଆପଣ ମାତ୍ର 2 ସେକେଣ୍ଡ ପର୍ଯ୍ୟନ୍ତ ମନେ କରି ଦେଖିବେ, ଯେମିତି ଘୁରେଇକି ଅଥବା ଯେମିତି ଆପଣ ତା ଆଖି ଦେଖିବେ, ବାସ୍ ଏତିକି କରିଦେଲେ ସେ ଝିଅଟି ଅଥବା ସେ ପୁଅଟି ଆପଣ ସମ୍ପୂର୍ଣ୍ଣ ଭାବରେ ବଶୀଭୂତ। ତାହାକୁ ଆପଣ ଯାହା ଆଦେଶ ଦେବେ ସେ ବ୍ୟକ୍ତିଟି ମାନିବ। କୁକୁର ପରି କାମ କଲେ କୁକୁର ପରି ବି ସେ ବ୍ୟକ୍ତିଟି ମାନିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ର ସାହାଯ୍ୟରେ ପଶୁ ପକ୍ଷୀକୁ ମଧ୍ୟ ବି ଆପଣ ବଶୀଭୂତ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ମନ୍ତ୍ର ହେବାରୁ କାହିଁକିନା ଏ ମନ୍ତ୍ରଟି ସମ୍ପୂର୍ଣ୍ଣ ସିଦ୍ଧି ନୁହେଁ। ଆପଣଙ୍କୁ ଏ ମନ୍ତ୍ର ଯଦି ସିଦ୍ଧି କରିକି ଆପଣ ବ୍ୟବହାର କଲେ ଆପଣ ସମ୍ପୂର୍ଣ୍ଣ ସିଦ୍ଧି ହେବ। ସେଥିପାଇଁ ଏ ମନ୍ତ୍ରଟିକୁ ଆପଣ କୌଣସି ଶୁଭ ନକ୍ଷତ୍ର ଅଥବା ଶୁଭ ତିଥି ଅଥବା ଶୁଭ ଦିନରେ ଏ ମନ୍ତ୍ରଟିକୁ ମାତ୍ର 108 ଥର ଜପ କରିକି ସିଦ୍ଧି କରିନେଲେ ଏହି ମନ୍ତ୍ରଟି କାମ କରିବ, ନହେଲେ ଉଚିତ ମନ୍ତ୍ରଟି କାମ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରଟିକୁ ଆପଣ ସିଦ୍ଧି କରିବାକୁ କରନ୍ୟାସ ଅଙ୍ଗନ୍ୟାସ କରିବାକୁ ନିହାତି ବାଧ୍ୟ ହେବେ। ଆପଣ କରନ୍ୟାସ ଅଙ୍ଗନ୍ୟାସ ଦେହ ଶୁଦ୍ଧି ଆତ୍ମା ଶୁଦ୍ଧି କରିକି ଏ ମନ୍ତ୍ରଟିକୁ ସିଦ୍ଧି କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ତ୍ର ଯନ୍ତ୍ର କେମିତି ସିଦ୍ଧି କରେ ସେଟା ମୁଁ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିଛି, ଆପଣ ଦେଖିନିଅନ୍ତୁ, ମୋ ଚ୍ୟାନେଲରେ ଭିଡ଼ିଓ ଅଛି। ଆଉ ଅନେକ ଭିଡ଼ିଓ ଆପଣ କିଛି ଦେଖିନିଅନ୍ତୁ, ଆପଣ କିଛି ଶିଖିବାକୁ ମିଳିବ, ଆପଣ କିଛି ହେଲ୍ପ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରଟି ଆପଣ ସେ ହିପ୍ନୋଟାଇଜ୍ ହେଇସାରିଲା ପରେ ତାକୁ ଆପଣ ସେ ମୂର୍ଚ୍ଛାରୁ ବାହାରିଲେ ଆପଣ ତାର ମୁହଁ ସାମ୍ନାରେ ଆପଣ ମାତ୍ର 3 ଥାଲି ଆପଣ 3 ତାଲି ଆପଣ ତାର ସାମ୍ନାରେ ବଜେଇ ଦେଲେ ସେ ହିପ୍ନୋଟାଇଜରୁ ମୁକ୍ତି ହୋଇଥାଏ। ଏ ମନ୍ତ୍ର ବଳରେ ଯେଉଁ ହିପ୍ନୋଟାଇଜ୍ କରୁଥିବେ ସେଇଟାକୁ 3 ତାଲିରେ ଆପଣଙ୍କୁ ସେଇଟା ନର୍ମାଲ୍ ହୋଇଥାଏ। ସେଥିପାଇଁ ଆପଣ ଧ୍ୟାନ ଦେବେ ଆର୍ ଆପଣ ଏଇଟା କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଯେଉଁ ଲୋକ କରିବା ଚାହୁଁଛନ୍ତି ସେ ଲୋକ ନିହାତି କରନ୍ତୁ, ହେଲେ ମନ୍ତ୍ରଟି ସିଦ୍ଧି କରିକି ହିଁ ଏଇଟା ବ୍ୟବହାର କରନ୍ତୁ, ନିହାତି ଆପଣ କାମରେ ଆସିବ। ଯଦି ମନ୍ତ୍ରଟି ସିଦ୍ଧି କରିବେ ନାହିଁ ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଟା ଅଛି, ଯେଉଁଟା ତାର ନିୟମ ଅଛି ସେଇଟା ଆପଣ କହୁଛି। ଯେଉଁ ଲୋକ ଭଲ ଲାଗୁଛି ସେ ଲୋକ କରନ୍ତୁ, ଆଉ ଯେଉଁ ଲୋକ କିଛି ଡାଉଟ୍ ଲାଗୁଛି ତାହେଲେ ନିହାତି ମୋ ପୂର୍ବ ଭିଡ଼ିଓ ଦେଖି ନିଅନ୍ତୁ। ଆଉ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ନିହାତି ଆପଣ କମେଣ୍ଟ କରନ୍ତୁ, ଆଉ କୌଣସି ଆପଣ ହିସାବ କରି ନିହାତି ମୁଁ ସେଇଟାରେ ବି ଭିଡ଼ିଓ ବନେଇଦେବି। ଦେଖା ଫ୍ରେଣ୍ଡ ଭିଡ଼ିଓରେ ରହିଲି, ଆପଣଙ୍କୁ ଜୟ ଜଗନ୍ନାଥ।